ରାଉରକେଲା ବୀରମିତ୍ରପୁର ଅଞ୍ଚଳର ଜଣେ ନାବାଳିକା ଗର୍ଭବତୀ ଘଟଣାରେ ନିଲମ୍ବିତ ହେଲେ ଥାନା ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ। ଆଇଆଇସିଙ୍କୁ ନିଲମ୍ବନ ଓ ଗିରଫ ଦାବି କରି ବିଜେପିର ଏକ ପ୍ରତିନିଧି ଦଳ ଗୁରୁବାର ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ପୋଲିସ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ ନ କରି ନାବାଳିକାକୁ ନେଇ ତରବରିଆ ଭାବରେ ଅତି ଗୋପନରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭପାତ କରାଯିବା ଘଟଣା ପୋଲିସ ସମ୍ପୃକ୍ତିକୁ ଦୃଢ଼ୀଭୂତ କରୁଛି। ଏହି ଘଟଣାରେ ନାବାଳିକାକୁ ତାର ସାବତ ପିତା ଏବଂ ଅନ୍ୟ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିବା ନାବାଳିକା ପ୍ରକାଶ କରିଥିଲେ। ତେବେ ତୁରନ୍ତ ସେମାନଙ୍କୁ ଗିରଫ କରି ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବା ସହିତ ପୀଡ଼ିତାଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ବିଜେପି ଦାବି କରିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ରାଉରକେଲା ପ୍ରତିନିଧି ଭବିତ ଚୌହାନ। ଭବିତ, ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ବୀରମିତ୍ରପୁର ଥାନା ଆଇଆଇସିଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। କ'ଣ ରହିଛି ଅଧିକ ତଥ୍ୟ ଏବଂ ଯଦି କହିବା ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବେ ସୁପ୍ରିୟା, ଗତ 14 ତାରିଖରେ ଆଜି ପର୍ଯ୍ୟନ୍ତ ପାଖାପାଖି 12 ଦିନ ପରେ ଆଜି ପୋଲିସ ଏକ ବଡ କାର୍ଯ୍ୟାନୁଷ୍ଠାନ ନେଇଛି ଏ ଘଟଣାର। ଏବଂ ଏ ଘଟଣା ଘଟିବା ଦିନ ପରେ ସାରା ରାଜ୍ୟରେ ଏହାକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଥିଲା। ଏଭଳି ବିଭତ୍ସ କାଣ୍ଡକୁ ନେଇ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭବତୀ କରିଥିଲେ ଏବଂ ନାବାଳିକାର ବିନା ରାଜି ଅରାଜିରେ ମଧ୍ୟ ତାକୁ ଗର୍ଭପାତ କରିଥିଲେ ଏବଂ ଏହାକୁ ନେଇକି ସାରା ସୁନ୍ଦରଗଡ଼ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏବଂ ଗତ 14 ତାରିଖରେ ବୀରମିତ୍ରପୁର ଅଞ୍ଚଳରୁ ବୀରମିତ୍ରପୁର ଆଇଆଇସି ଯିଏ ଅଛନ୍ତି ଆନନ୍ଦ ଚନ୍ଦ୍ର ମାଝୀ, ପ୍ରଥମେ ତାଙ୍କୁ ବୀରମିତ୍ରପୁର ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭପାତ କରିଥିଲେ ଏବଂ ଗର୍ଭପାତ କରିବା ପରେ ସିଡବ୍ଲ୍ୟୁସି କି ହସ୍ତାନ୍ତର କରିଥିଲେ। ଏବଂ ହଠାତ୍ କୌଣସି କାରଣରୁ ସୁନ୍ଦରଗଡ଼ ଜିଲ୍ଲାପାଳ ସିଡବ୍ଲ୍ୟୁସି କୁ ଆସିଥିଲେ ଏବଂ ସିଡବ୍ଲ୍ୟୁସି ରେ ଏହାକୁ ନେଇ ଦେଖିଲା ପରେ ଏଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ଘଟଣାକୁ ନେଇ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଏସପି ଆଲୋଚନା କରିଥିଲେ ଏବଂ ଏସପି ଏହାର ତଦନ୍ତ ଭାର ନେଇଥିଲେ। ଏବଂ ଆଜି ପୋଲିସ ଡିଜି ଅଭୟ ବୀରମିତ୍ରପୁର ଥାନା ଆଇସି ଯିଏ ଅଛନ୍ତି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବିତ କରିଛନ୍ତି। ଏହା ବ୍ୟତୀତ ଏଥିରେ ଜଡିତ ଥିବା ଅନ୍ୟ 6 ଜଣଙ୍କ ନାଁରେ ମଧ୍ୟ ମାମଲା ହେଇଛି ଏବଂ ଅନ୍ୟ 6 ଜଣ ମଧ୍ୟରୁ ଡାକ୍ତର ଅଛନ୍ତି ଏବଂ ଡାକ୍ତରଙ୍କୁ ମଧ୍ୟ ଜେରା ଆରମ୍ଭ ହୋଇଯାଇଛି। ସୁପ୍ରିୟା,
ଆଉ ଗୋଟେ କଥା, ବଡ଼ କଥା ଯଦି କହିବା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯିଏ ନାବାଳିକା, ପୀଡ଼ିତା ନାବାଳିକା, ସେ ନିଜେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ଦୁଷ୍କର୍ମ କରିଥିବା ବ୍ୟକ୍ତି ତାଙ୍କର ସାବତ ବାପା ଏବଂ ଦୁଇ ଜଣ ଯୁବକ। ତେବେ ସେଇ ତିନି ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି? ଏବଂ ଯଦି କହିବା ଆଇଆଇସି ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଗୋଟେ ପ୍ରକାର ଗର୍ଭପାତ କରେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ୟା ପଛରେ ଏଇ ତିନି ଜଣଙ୍କୁ କିଭଳି ଗିରଫ କରାଯିବ ସେ ନେଇକି ଡିଆଇଜି କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଏବଂ ଯାହା ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଯାହା ସୂଚନା ଦେଇଛନ୍ତି ଯେ ଏଇ ଘଟଣାରେ ବୀରମିତ୍ରପୁର ଥାନା ଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ବୀରମିତ୍ରପୁର ଥାନା ଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଅନ୍ୟପଟେ ଏଥିରେ ଜଡ଼ିତ ଥିବା ନାବାଳିକାର ସାବତ ବାପା ଏବଂ ଅନ୍ୟ ଦୁଇ ଜଣ ଏଥିରେ ସମ୍ପୃକ୍ତି ଥିବା ପୋଲିସ ଡିଜି କହିଛନ୍ତି। ଏହା ବ୍ୟତୀତ ଥାନାରେ ଥିବା ଆଉ ଜଣେ କର୍ମଚାରୀ, ପୋଲିସ କର୍ମଚାରୀ ମଧ୍ୟ ଜଡ଼ିତ ଥିବା ପୋଲିସ ଡିଜି।
ତେବେ ନିହାତି ଭାବରେ ଭବିତ, ଆଜି ଆଇଆଇସିଙ୍କୁ ନିଲମ୍ବନ କରାଗଲା, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ଏବଂ କେବେ ଗିରଫ କରାଯିବ ତା ଉପରେ ରହିବ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଭବିତ ଆପଣଙ୍କର ତମାମ ସୂଚନା ପାଇଁ।